କିଛି ଫିଲ୍ମ ଏମିତି ଥାଏ ଯାହା ଆପଣଙ୍କୁ ଭରପୁର ମନୋରଞ୍ଜନ କରେ, କିନ୍ତୁ କିଛି ଫିଲ୍ମ ଏମିତି ଥାଏ ଯାହାକୁ ରେଟିଂ ଦେବା ପାଇଁ ଷ୍ଟାରର କମ୍ ପଡ଼ିଯାଏ। ସେହି ଫିଲ୍ମ ଭିତରୁ ଗୋଟେ ଫିଲ୍ମ ହେଲା ଦମନ, ଓଡ଼ିଆରେ ତିଆରି ହୋଇଥିବା ଏକ ମାଷ୍ଟର ଫିଲ୍ମ, ମାଷ୍ଟରପିସ୍ ଫିଲ୍ମ। ଏହି ଫିଲ୍ମର ବଜେଟ୍ 95 ଲକ୍ଷ ଟଙ୍କା। କିନ୍ତୁ ଏହି ଫିଲ୍ମ ଭାରତ ବର୍ଷରେ ଓଡ଼ିଆ ସିନେମାକୁ ନାଁକୁ ଗର୍ବିତ କରିଛି। ତ ଫ୍ରେଣ୍ଡ, ଆଜି ଆମେ ଏକ୍ସପ୍ଲେନ୍ କରିବା ଦମନ ଫିଲ୍ମକୁ। ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିଭଳି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫିଲ୍ମର ଆରମ୍ଭ ହୁଏ ସିଦ୍ଧାର୍ଥ ଠାରୁ, ଯିଏକି ଭୁବନେଶ୍ୱରରେ ରୁହେ, ଯିଏ ନଗଦରେ MBBS complete କରିଛି। ଏବେ ତାର ଡକ୍ଟର ଭାବରେ ପୋଷ୍ଟିଂ ହେବାର ଥିଲା। ସିଦ୍ଧାର୍ଥର ସାଙ୍ଗମାନଙ୍କର ପୋଷ୍ଟିଂ ଭଲ ଜାଗାରେ ହୁଏ। ସେମାନେ ସେଠିକି ଯିବା ପାଇଁ ବହୁତ ଖୁସି ମଧ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ସିଦ୍ଧାର୍ଥକୁ ଜଣାପଡ଼େ ତାର ପୋଷ୍ଟିଂ ଓଡ଼ିଶାର ମାଲକାନଗିରିରେ ଏକ ରୁରାଲ ଏରିଆରେ ହୋଇଛି, ତା ମନ ବହୁତ ଦୁଃଖ ହୁଏ। କାହିଁକିନା ସିଦ୍ଧାର୍ଥ କିଛି ସ୍ୱପ୍ନ ଦେଖିଥାଏ ସେ ଡକ୍ଟର ହେଲା ପରେ ଏକ ପ୍ରଫେସନାଲ୍ ଲାଇଫ୍ ବଞ୍ଚିବା ପାଇଁ। ତା ଘର ଏୟାରପୋର୍ଟ ପାଖରେ ହୋଇଥିବ, ବହୁତ ଏନ୍ଜୟ କରିବ। କିନ୍ତୁ ସେ ମାଲକାନଗିରି ଯିବା ପାଇଁ ବାହାରି ପଡ଼େ। ମାଲକାନଗିରି ଡିଷ୍ଟ୍ରିକ୍ଟରେ ପାଖାପାଖି 150ଟି ଗାଁ ଅଛି। ତା ଭିତରୁ ସିଦ୍ଧାର୍ଥର ପୋଷ୍ଟିଂ ଗୋଟେ ଛୋଟ ଗାଁରେ ହୁଏ। ତାର ନାଁ ଜନବାୟୁ। ସେଠି ପହଞ୍ଚିବା ଯେ ସହଜ ନୁହେଁ। ସେଠିକି ଯିବା ପାଇଁ କୌଣସି ବସ୍ କିମ୍ବା କ୍ୟାବ୍ ଚାଲେ ନାହିଁ, କେବଳ ଗୋଟେ ଜିପ୍ ଚାଲେ। ଆଉ ସେଠିକି ସେହି ଗାଡ଼ିରେ ହିଁ ଜନବାୟୁ ଯିବାକୁ ପଡ଼ିବ। ସେଠି ଏହି ଗୋଟିଏ ମାତ୍ର ଜିପ୍ ଯାଏ, ଯାହାକି ଜନବାୟୁ ଯିବା ଯାଏ। ଏହି ଜିପ୍ର ଅବସ୍ଥା ବହୁତ ଖରାପ, କାହିଁକିନା ଜିପ୍ର ଭିତରେ ଆଉ ବାହାରେ ବହୁତ ଲୋକ ବସିଥାନ୍ତି। ସବୁ ଦେଖି ସିଦ୍ଧାର୍ଥର ମନ ହୁଏନି କି ଏଇ ଜିପ୍ରେ ସେ ବସିକି ଯିବାକୁ। ସେ ଜାଣେ ଆଗାମୀ ଟ୍ରିପ୍ ଯିବାର ଅଛି, ତ ସେ ଡେରି ନକରି ଜିପ୍ର ଉପରେ ଯାଇ ବସିପଡ଼େ। ଜିପ୍ରେ ଯିବାବେଳେ ସିଦ୍ଧାର୍ଥ ଭାବୁଥିଲା ଏହା ତାକୁ ଜନବାୟୁ ଗାଁ ସାମ୍ନାରେ ଛାଡ଼ିବ ବୋଲି, କିନ୍ତୁ ସେ ଜାଣିନଥିଲା ତା ଆଗରେ ବହୁତ ବଡ଼ ନଦୀ ମଧ୍ୟ ଅଛି। ସେଠିକି ଯିବା ପାଇଁ ଗୋଟିଏ ମାତ୍ର ଡଙ୍ଗା ଚାଲେ। ସେ ଡେରି ନକରି ସେ ଡଙ୍ଗାରେ ବସିପଡ଼େ। ଶେଷରେ ସେ ଜନବାୟୁରେ ପହଞ୍ଚିଯାଏ। ସେଠି ତାର ଜନବାୟୁରେ କମ୍ପାଉଣ୍ଡର ରବି ସହିତ ଦେଖା ହୁଏ। ସିଦ୍ଧାର୍ଥ ଏହି ଗାଁ ବିଷୟରେ ଡକ୍ଟର ସିଦ୍ଧାର୍ଥକୁ କୁହେ। ଯେତେବେଳେ ସିଦ୍ଧାର୍ଥ ଝରକା ଖୋଲେ ରବି କୁହେ, ସାର୍, ଝରକା ବନ୍ଦ କରିଦିଅନ୍ତୁ, କାହିଁକିନା କେବେ କେବେ ସାପ ପଶି ଆସନ୍ତି। ସିଦ୍ଧାର୍ଥ ଦେଖେ ଜନବାୟୁର ଅବସ୍ଥା ବହୁତ ଖରାପ। ନା ଏଠି ନେଟୱାର୍କ ଅଛି ନା ଲାଇନ୍ ଅଛି। ରୁମ୍ରୁ ବହୁତ ଦୁର୍ଗନ୍ଧ ଆସେ। ରାତିରେ ତ ଅବସ୍ଥା ବହୁତ ଖରାପ, କାରଣ ଏଠି ମଶାଙ୍କ ଆତଙ୍କ ବହୁତ ଅଧିକ। ମଶାମାନେ ସିଦ୍ଧାର୍ଥକୁ ରାତିରେ ଶୁଆଇ ଦିଅନ୍ତି ନାହିଁ। ସକାଳ ହଉ ହଉ ସିଦ୍ଧାର୍ଥ ଅବସ୍ଥା ବହୁତ ଖରାପ ହୋଇଥାଏ। ସିଦ୍ଧାର୍ଥ ଡିସାଇଡ଼୍ କରେ କି ସେ ଏଠି ରହିବନି ବୋଲି, ସେ ଏଠୁ ଚାଲିଯିବ ବୋଲି। ସେ ଯାହା ଭାବିଥିଲା ଏ ଗାଁ ତା'ଠାରୁ ଆହୁରି ଖରାପ, କେଉଁଠି ବି କିଛି ସୁବିଧା ନାହିଁ। ଏଭଳି ପରିବେଶ ସେ କେବେ ଏଠି ରହିବାକୁ ଚାହୁଁନଥିଲା। ସେ ଯେତେବେଳେ ରବିକୁ ଡଙ୍ଗା ବିଷୟରେ ପଚାରେ, ତ ରବି କୁହେ ଡଙ୍ଗା ଖରାପ ହୋଇଯାଇଛି, ବୋଟ୍ ନଦୀର ଆର ପାଖରେ ଅଛି, ତାକୁ ଠିକ୍ କରିବାକୁ ଟାଇମ୍ ଲାଗିବ। କିଛି ସମୟ ସିଦ୍ଧାର୍ଥ ସେଠାରେ ବୁଲେ। ଯେତେବେଳେ ବୋଟ୍ ଠିକ୍ ହେଇଯାଏ, ତ ସିଦ୍ଧାର୍ଥ ବୋଟ୍ରେ ଯିବା ପାଇଁ ବାହାରି ପଡ଼େ। ହଠାତ୍ ଜଣେ ଲୋକ ତା ଝିଅକୁ କୋଳରେ ଧରି ଆସେ। ସେ ଝିଅଟି ବେହୋସ ଥିଲା। ସେ କମ୍ପାଉଣ୍ଡର ରବିକୁ ସାହାଯ୍ୟ ମାଗେ। ସେ ଝିଅକୁ ଦେଖି ରବି ସିଦ୍ଧାର୍ଥକୁ ଡାକନ୍ତି। ଝିଅର ଅବସ୍ଥା ଖରାପ ଥିବାରୁ ସିଦ୍ଧାର୍ଥ ବୋଟ୍ରୁ ଓହ୍ଲାଇ ପଡ଼େ। ସେ ଝିଅକୁ ଦେଖିଲା ପରେ ସିଦ୍ଧାର୍ଥକୁ ଜଣାପଡ଼େ ତାକୁ ଜ୍ୱର ହୋଇଛି ବୋଲି। ଏଠିକାର ନର୍ସ କୁହେ ଆକୁ ନିଶ୍ଚିନ୍ତ ଭାବେ ମ୍ୟାଲେରିଆ ହିଁ ହୋଇଥିବ, କାହିଁକିନା ଏଠିକାର ଲୋକମାନଙ୍କୁ ପ୍ରାୟ ଟାଇମ୍ ମ୍ୟାଲେରିଆ ହିଁ ହୁଏ। ସେ ଝିଅର ମ୍ୟାଲେରିଆ ଚେକ୍ କରାଯାଏ। ତାପରେ ଜଣାପଡ଼େ ସତରେ ସେ ଝିଅକୁ ମ୍ୟାଲେରିଆ ହେଇଛି ବୋଲି। ତାପରେ ସିଦ୍ଧାର୍ଥ ଏଠି ରହିବା ପାଇଁ କିଛି ଦିନ ଡିସାଇଡ଼୍ କରେ। ସେ ଲୋକମାନଙ୍କ ମ୍ୟାଲେରିଆ ଚେକ୍ କରି ତା ସେସବୁ ଠିକ୍ କରିବାକୁ ଚାହେଁ। ତା ପରଦିନ ରବି ଆଉ ସେ ନର୍ସକୁ ନେଇ ଗାଁ ଲୋକଙ୍କର ମ୍ୟାଲେରିଆ ଠିକ୍ କରିବାରେ ଲାଗିପଡ଼େ। ସେ ଝିଅଟିର ହୋସ୍ ଆସେ। ସେ ଝିଅର ବାପା କୁହେ ସିଦ୍ଧାର୍ଥକୁ, ଏ ଗାଁରେ ମ୍ୟାଲେରିଆରେ ବହୁତ ଲୋକ ପୀଡ଼ିତ ଅଛନ୍ତି। ଏହି ରୋଗକୁ ଭଲ କରିବା ପାଇଁ ଏଠି ବାବାମାନେ ଲୋକମାନଙ୍କୁ ବହୁତ ହଇରାଣ କରନ୍ତି, ଝାଡ଼ାଫୁଙ୍କ କରନ୍ତି। ଯେତେବେଳେ ସିଦ୍ଧାର୍ଥ ଏସବୁ ସବୁ ଶୁଣେ, ତାକୁ ବହୁତ ଖରାପ ଲାଗେ। ତାପରେ ସିଦ୍ଧାର୍ଥ ଏଠି କିଛି ଦିନ ରହିବା ପାଇଁ ମନ ସ୍ଥିର କରେ, କାହିଁକିନା ସେ ଗାଁ ଲୋକମାନଙ୍କର ମ୍ୟାଲେରିଆ ଚେକ୍ କରି ତାକୁ ଠିକ୍ କରିବାକୁ ଚାହେଁ। ତାପରଦିନ ସିଦ୍ଧାର୍ଥ ରବି ଆଉ ସେ ନର୍ସକୁ ନେଇ ମ୍ୟାଲେରିଆ ଚେକ୍ କରି ଲୋକମାନଙ୍କୁ ଠିକ୍ କରିବାରେ ଲାଗିଯାଏ। ସିଦ୍ଧାର୍ଥ ଦେଖେ ଏଠି ମ୍ୟାଲେରିଆରେ ଗାଁ ଲୋକମାନେ ବହୁତ ପୀଡ଼ିତ ଅଛନ୍ତି। ସେ ଭାବେ ଯଦି ଏଇ ଗାଁର ଏମିତି ଅବସ୍ଥା, ବାକି 150 ଗାଁର ଅବସ୍ଥା କ'ଣ ହୋଇଥିବ, କାହିଁକିନା ଏସବୁ ଭିତରେ କେବଳ ଗୋଟିଏ ହସ୍ପିଟାଲ ଅଛି। ସିଦ୍ଧାର୍ଥ ତାଙ୍କ ଉପର ଅଫିସରଙ୍କ ପାଖକୁ ଯାଇ ଏକ ମୋବାଇଲ ଟିମ୍ ମାଗେ, କାହିଁକିନା ସେ ଲୋକଙ୍କୁ ଭଲ ଭାବେ ହେଲ୍ପ କରିବାକୁ ଲାଗିପଡ଼େ। କିନ୍ତୁ ସେ ଅଧିକାରୀ ଏସବୁ ବିଷୟରେ କିଛି ଦେବାର ନେବାର ନଥାଏ। ସେ ସିଦ୍ଧାର୍ଥକୁ ଏସବୁ ନ କରିବାକୁ ମନା କରେ। ସେ କୁହେ ଏହା ଏକ ନକ୍ସଲ ଏରିଆ, ଏଠି ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଏମିତି ବି ମାରିଦିଅନ୍ତି। କିନ୍ତୁ ସିଦ୍ଧାର୍ଥ ଭାବି ସାରିଥିଲା କି ଏ ଲୋକମାନଙ୍କୁ ସେ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ। ସେ ଏସବୁ ରବିକୁ କୁହେ।
ରବି ମଧ୍ୟ ତାଙ୍କୁ ବୁଝାଏ, ଏହା ଏକ ନକ୍ସଲ ଏରିଆ, ଏଠି ଜୀବନ କେଉଁ ମୁହୂର୍ତ୍ତରେ ବି ଚାଲିଯାଇପାରେ, ଏଠି ଏସବୁ କାମ କରିବା ଏତେ ସହଜ ନୁହେଁ। ଏହାପରେ ସିଦ୍ଧାର୍ଥ ରବି ତାଙ୍କ କାମରେ ଲାଗି ପଡ଼ନ୍ତି। ଧୀରେ ଧୀରେ ଲୋକମାନଙ୍କର ଚିକିତ୍ସା କରନ୍ତି। ତାପରେ ସିଦ୍ଧାର୍ଥ ଆଉ ରବି ଗୋଟେ ଗାଁରେ ଦେଖନ୍ତି, ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ବହୁତ ଭରିକି ଅଛି। କିଛି ବି ରୋଗ ହେଲେ ଏଠିକାର ବାବାମାନେ ଝାଡ଼ଫୁଙ୍କ କରି ଠିକ୍ କରନ୍ତି। କେତେବେଳେ ଲୋକ ବଞ୍ଚିଯାଆନ୍ତି ତ କେତେବେଳେ ଲୋକ ମରିଯାଆନ୍ତି। ତାପରେ ସେ ଦେଖେ ଗୋଟେ ଝିଅକୁ ସାପ କାମୁଡ଼ି ଦେଇଛି। ସେ ଝିଅଟିକୁ ଲୋକମାନେ ବାବାଙ୍କ ପାଖକୁ ନେଇକି ଆସିଥାନ୍ତି। ସେ ବାବା କୁହେ, ଏ ଝିଅଟିକୁ 150 ଥର ଗାଧେଇ ଦିଅ। ଏହା ଦେଖି ସିଦ୍ଧାର୍ଥର ମୁଣ୍ଡ ଟିଣ ହୋଇଯାଏ। ସେ ରୋକିବାକୁ ଚାହୁଁଥିଲା, କିନ୍ତୁ ରବି ତାକୁ ରୋକିଦିଏ। ସିଦ୍ଧାର୍ଥ ରାଗି ସେଠୁ ଚାଲିଯାଏ। କିଛି ସମୟ ପରେ ରବି ସିଦ୍ଧାର୍ଥକୁ କୁହେ ସେ ଝିଅଟି ମରିଗଲା ବୋଲି। ଏହା ଶୁଣି ସିଦ୍ଧାର୍ଥର ମନ ବହୁତ ଦୁଃଖ ହୁଏ, କାହିଁକିନା ସେ ତାକୁ ବଞ୍ଚାଇ ପାରିଥାନ୍ତା। ଏସବୁ ଦେଖିଲା ପରେ ସିଦ୍ଧାର୍ଥ ଗାଁ ଲୋକଙ୍କର ଚିକିତ୍ସା ଆହୁରି ଜଲ୍ଦି କରିବାରେ ଲାଗିପଡ଼େ। ଗାଁ ଲୋକମାନେ ମଧ୍ୟ ସିଦ୍ଧାର୍ଥକୁ ପସନ୍ଦ କରନ୍ତି, କାହିଁକିନା ଏମିତି ଚିକିତ୍ସା କରିବା ପାଇଁ ଆଜି ଯାଏ କେହି ବି ତାଙ୍କ ପାଖକୁ ଆସିନଥିଲେ। ତ ସିଦ୍ଧାର୍ଥ ତାଙ୍କ ପାଇଁ ଭଗବାନ ହିଁ ଥିଲା। ତାପରେ ସେଇଆ ହୁଏ ଯାହାର ଡର ଥିଲା। ଗାଁକୁ ନକ୍ସଲମାନେ ଆସିଯାଆନ୍ତି। ତାକୁ ଦେଖି ଗାଁର ସମସ୍ତ ଲୋକ ଘରେ ପଶିଯାଆନ୍ତି। ସିଦ୍ଧାର୍ଥ ଆଉ ରବି ବହୁତ ଡରିଯାଆନ୍ତି, କାହିଁକିନା ନକ୍ସଲମାନଙ୍କର ବନ୍ଧୁକର ମୁନ ସିଦ୍ଧାର୍ଥ ଆଉ ରବିର ଛାତିର ଲଗେଇ ଦେଇଥାନ୍ତି। କାହିଁକିନା ନକ୍ସଲମାନଙ୍କର ମଧ୍ୟ ଡର ଥିଲା, ସିଦ୍ଧାର୍ଥ ଯଦି ଏଇଭଳି ଆକ୍ଟିଭ ରହିଲା ତ ପୋଲିସମାନେ ନିଶ୍ଚିତ ଭାବେ ଏଠି ଆକ୍ଟିଭ ହୋଇଯିବେ, କାହିଁକିନା ଏହା ନକ୍ସଲମାନଙ୍କ ପାଇଁ ବିପଦକୁ ଟାଣି ଆଣୁଥିଲା। ନକ୍ସଲମାନେ ସିଦ୍ଧାର୍ଥ ଆଉ ରବିକୁ କିଛି କରନ୍ତିନି, କିନ୍ତୁ ଗାଁ ଲୋକମାନଙ୍କୁ ଘରେ ରହିବା ପାଇଁ ଓ ଏ ଦୁଇ ଜଣଙ୍କ ଠାରୁ ଦୂରରେ ରହିବାକୁ କହିକି ଚାଲିଯାଆନ୍ତି। ସିଦ୍ଧାର୍ଥ ଆଉ ରବି ଗାଁରୁ ବାହାରିଲା ବେଳେ ଜଣେ ସ୍ତ୍ରୀ ଲୋକ ବିଷୟରେ ଜାଣିବାକୁ ପାଆନ୍ତି, ଯିଏକି ପ୍ରେଗନେଣ୍ଟ ଅଛି। ତାର ହେଲ୍ପ ମଧ୍ୟ କେହି କରନ୍ତି ନାହିଁ, କାହିଁକିନା ନକ୍ସଲମାନେ ଘରୁ ବାହାରିବାକୁ ମନା କରିଥାନ୍ତି। ସେ ମହିଳାଟିର ଲେବର ପେନ୍ ଆରମ୍ଭ ହୋଇଯାଇଥାଏ। ତାର ଦେହ ମଧ୍ୟ ବହୁତ ତାତିଥାଏ। ସିଚୁଏସନ୍ ବହୁତ କ୍ରିଟିକାଲ ଥିବାରୁ ମହିଳାକୁ ହସ୍ପିଟାଲ ନେବାକୁ ସେମାନେ ବାଧ୍ୟ ହୁଅନ୍ତି। ନ ମିଳିବାରୁ କାଠ ଆଉ ଗୋଟେ କପଡ଼ା ମାଧ୍ୟମରେ ଭାରା ବନେଇ ମହିଳାକୁ ଉଠେଇ ନେବାକୁ ବାହାରନ୍ତି। ସେ ବହୁତ ବଡ଼ ଲମ୍ବା ରାସ୍ତା ପାର ହୁଅନ୍ତି। ତାପରେ ସେ ନଦୀ ପାଖରେ ପହଞ୍ଚନ୍ତି। ସେ ଜାଣିବାକୁ ପାଆନ୍ତି କି ସେମାନେ ବୋଟ୍ ମଧ୍ୟ ନେଇଯାଇଥାନ୍ତି। ଦେଖି ସିଦ୍ଧାର୍ଥର ଦିମାଗ ବହୁତ ଖରାପ ହୋଇଯାଏ, କାହିଁକିନା ସିଦ୍ଧାର୍ଥ ଜାଣିଛି ଏମିତି ଅବସ୍ଥାରେ ଯଦି ଡାକ୍ତରଖାନାରେ ନ ପହଞ୍ଚେ ତା ଜୀବନ ଚାଲିଯାଇପାରେ। ତାପରେ ସେ ଏକ ହଣ୍ଡା ସାହାଯ୍ୟରେ ନଦୀ ପାର ହୋଇଯାଏ। ସେ ମହିଳାଙ୍କ ଅବସ୍ଥା ବହୁତ ବିଗିଡ଼ିଯାଏ। ତାପରେ ସେମାନେ ସେ ମହିଳାଟିର ଡେଲିଭରି ଜନବାୟୁରେ କରିବାକୁ ଭାବନ୍ତି। ସିଦ୍ଧାର୍ଥ, ରବି ଆଉ ସେ ନର୍ସ ସେ ମହିଳାଟିର ନର୍ମାଲ ଡେଲିଭରି କରିବାରେ ଲାଗି ପଡ଼ନ୍ତି। ତ ଅସୁବିଧା ପରେ ସେମାନେ ଡେଲିଭରି କରିବାରେ ସକ୍ସେସ୍ ହୋଇଯାଆନ୍ତି। ଏଠି ଏଇ 7-8 ମିନିଟ୍ର ସିନ୍ ଏମିତି ରିଅଲିଷ୍ଟିକଲି ମାନେ ଚିତ୍ରଣ କରାଯାଇଛି, ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ସିଦ୍ଧାର୍ଥ ସେ ଗାଁକୁ ଯିବାକୁ ମନା କରେ, କାହିଁକି ନା ସେମାନେ କାହା କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ସେମାନଙ୍କ କଥା କିଏ ଶୁଣିବ? ଏମିତିକି ଭଗବାନ ବି ଶୁଣିବେନି। ତୁମେ ଯଦି ଯିବାକୁ ଚାହୁଁଛ ଯାଅ। ଏହାପରେ 30-40 ଲୋକ ମେଡ଼ିକାଲ ଆଡ଼େ ମାଡ଼ି ଆସନ୍ତି। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଥିମଧ୍ୟରୁ ସେ ପ୍ରେଗନେଣ୍ଟ ମହିଳାଙ୍କ ସ୍ୱାମୀ ଆସି କୁହେ, ଆପଣ ନଥିଲେ ମୋ ସ୍ତ୍ରୀ ଆଉ ମୋ ପୁଅର ଯେ କ'ଣ ହେଇଥାନ୍ତା। ଆପଣ ଆମମାନଙ୍କ ପାଇଁ ଭଗବାନ। ମୋ ପୁଅର ନାଁ ମଧ୍ୟ ମୁଁ ସିଦ୍ଧାର୍ଥ ଦେଇଛି। ଏହାପରେ ଗାଁ ଲୋକମାନେ ସିଦ୍ଧାର୍ଥକୁ ବହୁତ ସାରା ଉପହାର ଦିଅନ୍ତି। ତା ମଧ୍ୟରୁ ଜଣେ ବୁଢ଼ା ଲୋକ କୁହେ, ମୁଁ ଜାଣିଛି ଆପଣ ଆମମାନଙ୍କ ଉପରେ ବହୁତ ରାଗିଛନ୍ତି। ଆମେ କ'ଣ କରିବୁ ଆଜ୍ଞା, ନକ୍ସଲମାନଙ୍କ ଡରରେ ଆମେ ଆସିପାରୁନଥିଲୁ। ଏହାପରେ ଜଣେ ଲୋକ ତା ଝିଅକୁ ମ୍ୟାଲେରିଆ ଟେଷ୍ଟ କରିବାକୁ ମେଡ଼ିକାଲରେ ଆସି ପହଞ୍ଚେ। ତା ଟେଷ୍ଟ ମଧ୍ୟ କରାଯାଏ ଓ ପଜିଟିଭ୍ ବାହାରେ। ରାତିରେ ସିଦ୍ଧାର୍ଥ ରବିକୁ ଗାଁର ସବୁ ଲୋକଙ୍କ ପାଇଁ ମଶାରୀ ବାଣ୍ଟିବାର ପ୍ଲାନିଂ କରନ୍ତି। ତାପରେ ସେ ଉପର ଅଫିସର ସହ କଥା ହୋଇ ଗାଁର ପ୍ରତି ଘରେ ମଶାରୀ ବଣ୍ଟା କାମ ଆରମ୍ଭ ହୋଇଯାଏ। ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ମଧ୍ୟ ଏହି କାମରେ ସାହାଯ୍ୟ କରନ୍ତି। ରବି ସିଦ୍ଧାର୍ଥକୁ କୁହେ, ସାର୍, 151ଟି ଗାଁରେ ମଶାରୀ ବଣ୍ଟା କାମ ସରିଗଲା। ନର୍ସ ମଧ୍ୟ କୁହନ୍ତି, ଆଉ କେହି ରୋଗୀ ମ୍ୟାଲେରିଆ କାହାକୁ ହେବନି କି କେହି ମେଡ଼ିକାଲ ମଧ୍ୟ ଆସିବେନି। ଆମେ କ'ଣ କରିବା, ମେଡ଼ିକାଲ ତ ବନ୍ଦ ହେଇଯିବ। ଏମିତି ଲୋକମାନେ ମଶାରୀକୁ ଧାନ ବିଲରେ ବାଡ଼ ଦେବାରେ ବ୍ୟବହାର କରନ୍ତି, ମାଛ ମାରନ୍ତି, ପିଲାମାନେ ଖେଳନ୍ତି ମଧ୍ୟ। ଆଉ କିଛି ତ ଫୁଟବଲର ନେଟ୍ ଭାବେ ୟୁଜ୍ କରନ୍ତି ମଶାରୀକୁ। ମାଆମାନେ ମଶାରୀକୁ ଦୋଳି କରି ପିଲାଙ୍କୁ ଖେଳାନ୍ତି। ଏହିପରି 6 ମାସ ବିତିଯାଏ। ତାପରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଏ। ପୁରା 151ଟି ଗାଁରେ 500ରୁ ଅଧିକ ରୋଗୀଙ୍କ ମ୍ୟାଲେରିଆ।